ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ
हम जैसे हिंदू ही दोगले होते हैं सर। मोदी ने राम मंदिर बनवा दिया, मोदी ने काशी विश्वनाथ कॉरिडोर बना दिया, मोदी ने दो दो वैक्सीन लगवा दी, मोदी ने शौचालय बना दिया, मोदी ने राशन दे दिया। तुम उसी मोदी का राशन खा के उसके शौचालय में जाके हग रहे हो, उसके बाद भी गाली दे रहे हो, फिर भी तुम्हारे लिए डेमोक्रेसी खतरे में है। भैया, इतना सब करने के बाद भी अगर मोदी को और बीजेपी को दर दर जाके वोट मांगना पड़ रहा है ना, तो हम जैसे लोगों को चुल्लू भर पानी में डूब के मर जाना चाहिए। हम हिंदू सबसे बड़े दोगले हैं। अगर इसी तरफ ना मोदी ने अगर ये जो हमारा भव्य राम मंदिर बन रहा है ना, उसके जगह पे आज मस्जिद बन रहा होता ना सर, तो हर एक मुसलमान मोदी को वोट देता, बीजेपी।
ଆଜି ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ। ଆଉ ଅଯୋଧ୍ୟାରେ ଯେଉଁ ମନ୍ଦିର ହେଉଛି ପ୍ରଭୁ ଶ୍ରୀରାମଙ୍କର, ତ ଆମର କୌଣସି ପାର୍ଟି ସହିତ ଭାଇ ଲେନା ଦେନା ନାହିଁ, କୌଣସି ପାର୍ଟି ସହିତ କିଛି ସମ୍ପର୍କ ବି ନାହିଁ। ଆମକୁ ଭାଇ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବାର ଅଛି ଆଉ ସେଠି ମନ୍ଦିରର ମହୋତ୍ସବର ମଜା ଉଠାଇବାର ଅଛି। ତ ତା ଭିତରେ ବହୁତ ଗୁଡ଼ିଏ ବାଦ ବିବାଦ ଚାଲୁଛି। ତ ଭାଇ, ମୁଁ କହିବାକୁ ଚାହିଁବି, ଯଦି ବାଦ ବିବାଦ କରୁଛ ଠିକ୍ ଅଛି, ବଟ୍ ଭଗବାନଙ୍କ ନାଁକୁ ନେଇକି ବାଦ ବିବାଦ କରନି। 500 ବର୍ଷ ତଳେ ଯଦି ମୁସଲମାନ ମାନେ ମସଜିଦ ଆସିକି ବାବର ଆସିକି ମସଜିଦ ନିର୍ମାଣ କରିଦେଲେ ତ ଆମ ମନ୍ଦିରକୁ ଭାଙ୍ଗିକି, ତ ଆମେ ତାଙ୍କ ମନ୍ଦିରକୁ ଭାଙ୍ଗିକି କାହିଁକି ଆମ ଭଗବାନଙ୍କୁ ପୁଣି ସେଠିକି ନ ଆଣିବା? ଆଉ ଯେଉଁମାନେ କହିବେ ଯେ ସରକାରଙ୍କ ଏତେ ପଇସା ନଷ୍ଟ ହେଇଗଲା, ତ ଡାକ୍ତରଖାନା କରିଦିଅ, ତାପରେ ରାସ୍ତାଘାଟ କରିଦିଅ, ତାପରେ କରିଦିଅ କ'ଣ ନା ସ୍କୁଲ କରିଦିଅ, କଲେଜ କରିଦିଅ। ତ ଯେତିକି ସ୍କୁଲ କଲେଜ ଅଛି, ସେତିକିରେ ପିଲା ପାଠ ପଢ଼ି ପାରୁଛନ୍ତି ନା? ଆଉ ଗୋଟେ କଥା, ତ ମନ୍ଦିରରୁ ଯେଉଁ ପଇସା ଆସିବ ତା ଉପରେ ନେଇକି ହିସାବ କର ଯେ ମନ୍ଦିରରୁ ଯେତେବେଳେ ପଇସା ଟ୍ୟାକ୍ସ ଆଦାୟ ହେବ, ମନ୍ଦିରରୁ ଯେତେବେଳେ ଟୁରିଷ୍ଟ ଆସିବେ, ମନ୍ଦିରର ଦର୍ଶନ କରିବେ, ସେ ପଇସା ଯେଉଁ କେମିତି ଖର୍ଚ୍ଚ ହେବ ତା ଉପରେ ବି ଆଲୋଚନା କର, ତ ସେଇଟା ଠିକ୍ ହେବ। ଆଉ ରାମ ମନ୍ଦିର ଭଗବାନ ଶିବଙ୍କ ମନ୍ଦିର ହେବନି, ଶିବଙ୍କ ମନ୍ଦିର ହେଲେ କ'ଣ ହେବ? ତ ଆଉ ତୁମ ବାପାଙ୍କର ଯେଉଁ ବାପା ଯଦି ମରିଗଲେ ବା ତୁମ ବାପା ଯେତେବେଳେ ଦେହ ଛାଡ଼ିକି ପଳାଉଛନ୍ତି, ତାଙ୍କର ଯଦି ତୁମେ ସମାଧି କରୁଛ, ସମାଧି କଲେ କ'ଣ ହେବ? ସେ ତୁମ ବାପାଙ୍କ ପାଇଁ ତୁମେ ମନ୍ଦିର କରୁଛ, ମନ୍ଦିର ପାଇଁ କିଛି ଦରକାର ନାହିଁ। ଆରେ ଯିଏ ଆମର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର, ତାଙ୍କ ପାଇଁ ଯଦି ମନ୍ଦିର କରୁଛେ, ସେଥିପାଇଁ ବି କୋଶ୍ଚିନ୍। ତ ଆମେ ଏଥିରୁ କାହାର ପଇସା ବି ଯାଇନି। ଯଦି ଯିଏ କହିବ ବିଜେପି ଦେଇଛି ବା କଂଗ୍ରେସ ଦେଇଛି, ବିଜେଡ଼ି ଦେଇଛି, କେହି ଦେଇନାହାନ୍ତି। ତ ଯାହା ବି ନ୍ୟୁଜ୍ ଜଣାପଡ଼ୁଛି, ତ ଯେତେ ବି ଭକ୍ତମାନେ ଅଛନ୍ତି, ଦେଶବାସୀ ସମସ୍ତେ ଦେଇଛନ୍ତି ଭଗବାନଙ୍କୁ ଶ୍ରୀରାମଙ୍କ ମନ୍ଦିର ପାଇଁ। ଆଉ ମୁଁ ଏଇଟା 100% କହିପାରିବି, ଯଦି 90%, ଯଦି 10% ଦେଇଥିବେ ମୁସଲମାନ ମାନେ, ମୋତେ ଲାଗୁନି, ଯଦି ବି ଦେଇଥିବେ, କିଛି ବି ମୁସଲମାନ ଅଛନ୍ତି ବହୁତ ଭଲ, ସେମାନେ ହିନ୍ଦୁ ଧର୍ମକୁ ସ୍ୱୀକାର କରୁଛନ୍ତି। ତ 10% ଯଦି ମୁସଲମାନ ଦେଇଥିବେ, 90% ହିନ୍ଦୁ ଦେଇଥିବେ। ତ ସେଇ ପଇସାରେ ତ ହିନ୍ଦୁଙ୍କ ମନ୍ଦିରରେ ଲାଗିବ ନା। ଓ ମୁସଲମାନ କହିବେ ସେଇ ପଇସାକୁ ଲଗାଅ କ'ଣ ନା ଗରିବମାନଙ୍କରେ ମଧ୍ୟ ବାଣ୍ଟ, ତାପରେ ସ୍କୁଲ କଲେଜ କର। ତ ଏଇ ପଇସାରୁ ଯେତେବେଳେ ଟ୍ୟାକ୍ସ ଆକାରରେ ଆସିବ ସେଇ ଆମର ମନ୍ଦିରରୁ, ତ ସେଇ ପଇସାରେ କିଛି କରାଯିବ, ସେଇ ପଇସାରେ କିଛି ଲୋକଙ୍କର ସାହାଯ୍ୟ କରାଯିବ, ସେ ସ୍କୁଲ କଲେଜ ଯାହା ବି ହେବ। ତ ତାପରେ କୋଶ୍ଚିନ୍ କର ନା। ଆଉ ଏମିତି କୋଶ୍ଚିନ୍ ଆସେ ଯେ ଯଦି ଗୋଟେ ଲୋକ କହିଲା, ତ ଜଷ୍ଟ ଦେଖୁଥିଲି, ଯଦି ସରକାର ସମସ୍ତଙ୍କ ପାଇଁ ଏକ, ତ ମସଜିଦ ରାମ ମନ୍ଦିର ନିର୍ମାଣ କର, ମସଜିଦ ନିର୍ମାଣ କର। ତ ମୁଁ କହିବାକୁ ଚାହିଁବି ଭାଇ, ଏଇଟା ହିନ୍ଦୁ ରାଷ୍ଟ୍ର। ତୁମକୁ ତ ମହମ୍ମଦ ଅଲି ଜିନ୍ନା 50 କୋଟି ନେଇକି ପଳେଇଲା ସେ ପାକିସ୍ତାନ ତିଆରି କରିବା ପାଇଁ, ସେ ମୁସଲମାନଙ୍କୁ ନେଇକି ରହିଲା, ଯାହା ବି କାରଣ ହେଇଥାଉ, ସେ ତ ଅଲଗା ହେଇକି ରହିଲା। ତ ତୁମେମାନେ ଏଠିକି କ'ଣ ପାଇଁ ଆସିଛ ତାହେଲେ କୁହ? ତୁମକୁ ଏଠି ଠିକ୍ରେ ବ୍ୟବହାର ଦେଖାଯାଉନି, ତୁମକୁ ଠିକ୍ରେ ଏଠିକି ରଖାଯାଉନି, ତୁମକୁ ସେଠି ଠିକ୍ ଯେମିତି ସମ୍ମାନ ମିଳିବା କଥା ମିଳୁନି, ତୁମେ ଭଲ ଏଠି ଚଳିପାରୁନ, ତ ଏଠିକି ଆସି ଆମ ହିନ୍ଦୁ ରାଷ୍ଟ୍ରରେ ଅଛ। ତ ହିନ୍ଦୁ ରାଷ୍ଟ୍ର ଯଦି କରିବା ପାଇଁ ଆମର ମୋଦି ସରକାର ଚାହୁଁଛନ୍ତି, ତ କିଛି ଖରାପ ନାହିଁ ଭାଇ। ଆମ ହିନ୍ଦୁ ରାଷ୍ଟ୍ର, ଆମ ହିନ୍ଦୁ ଘରେ ହିନ୍ଦୁ ହିଁ ରହିବେ, ମୁସଲମାନ ରହିବେ। ଯଦି ଏମିତି ଭାବନ୍ତୁ, ଆପଣଙ୍କ ଘରକୁ କିଛି ଗେଷ୍ଟ ଆସୁଛନ୍ତି, ତ ସିଏ ଆସିକି ତାଙ୍କ ଭଗବାନଙ୍କୁ ଡାକିବେ, ଆମ ଘର ଭଗବାନଙ୍କୁ ଅସ୍ୱୀକାର କରିବେ, ତ ଆମେ କ'ଣ ସହିପାରିବା? ଆଉ ଯେଉଁମାନେ ସହିପାରୁଛନ୍ତି ସେମାନେ ହିନ୍ଦୁ ନୁହନ୍ତି। ତ କହିପାରିବି ଯେମିତିକି କଂଗ୍ରେସର ଫୁଲ୍ ସପୋର୍ଟ ରହୁଛି ମୁସଲମାନମାନଙ୍କୁ, ତ ସେ ମୁସଲମାନ ନେଇ ଖାଲି ଡେଉଁଛି। ତ ଯେମିତିକି ରାହୁଲ ଗାନ୍ଧୀ ତାର ଫୁଲ୍ ପରିବାର କ'ଣ ମୁସଲମାନ, ତ ସିଏ ତାଙ୍କମାନଙ୍କୁ ସ୍ୱୀକାର କରୁଛି, ଯେଉଁଟାକି ସେ ଆସିବାର ହିଁ ନାହିଁ। ତ ମୋଟାମୋଟି ଭାବେ ଆମର କୌଣସି ସରକାର ଦେଖିବାର ନାହିଁ ଭାଇ ଆମକୁ। ତୁମେ ଯାହା ବି ଦଙ୍ଗା ଫସାଦ, ମାନେ ସରି, ତ ତୁମେ ଯାହା ବି ପାର୍ଟି ବିରୁଦ୍ଧରେ ବା ସରକାର ବିରୁଦ୍ଧରେ ପ୍ରୋଟେଷ୍ଟ କର, କିନ୍ତୁ ଭଗବାନଙ୍କୁ ନେଇକି ଆଉ ହିନ୍ଦୁ ଧର୍ମକୁ ନେଇକି ପ୍ରୋଟେଷ୍ଟ କରିବା ମାନେ ଭାଇ ନିଆଁ ଜଳିବ, ସତ କଥା। ଆଉ ରାମ ଆମର, ଆଉ ଅଯୋଧ୍ୟା ବି ଆମର। ଆଉ ମସଜିଦ୍ କଥା ତୁମେ କହିବ, ମସଜିଦ୍ ନିର୍ମାଣ କର। ଯଦି ରାମ ମନ୍ଦିର ଦାନରେ ନିର୍ମାଣ ହେଇପାରୁଛି, ତୁମେ ମସଜିଦ୍ ବି ଦାନରେ ନିର୍ମାଣ କର ନା। କି ମନା କଲା ଯେ ତୁମ ପଛରେ ତ ଦମ୍ ଅଛି? ଆଉ ଦମ୍ ନାହିଁ, ମନ୍ଦିର ମସଜିଦ୍ ନିର୍ମାଣ କରିବାକୁ ଦେବ ବି କିଏ? ବହୁତ ଗୁଡ଼ିଏ ତୁମର ହେଇଯାଇଛି ବି ହେଲା, ତୁମକୁ ଦେବ କିଏ? ହିନ୍ଦୁ ରାଷ୍ଟ୍ରରେ ମସଜିଦର ଆବଶ୍ୟକତା କ'ଣ? ତୁମେ ଯାଇକି ପାକିସ୍ତାନରେ ରୁହ, ଏଠି ମସଜିଦ୍ ନିର୍ମାଣ କର। ବାସ୍ ଭାଇ, କିଛି କହିବାର ନାହିଁ। ଆଜି ହେଉଛି ଶ୍ରୀରାମଙ୍କର ମନ୍ଦିରର ପ୍ରତିଷ୍ଠା। ବା ଯଦି ବି ଆଉ ଗୋଟେ କଥା କହିବେ, ଆଉ ଗୋଟିଏ କୋଶ୍ଚିନ୍ ରହିଗଲା। ତ କିଛି ଲୋକ କହୁଛନ୍ତି ତ ବିଜେଡ଼ିର, ସରି, ବିଜେପିକୁ କ'ଣ ପାଇଁ ସ୍ୱୀକାର କରୁଛ? ତ କିଛି କିଛି ନା କିଛି ବିଜେପିର ହାତ ଅଛି, ସେ ନିଶ୍ଚିତ ଲଢ଼ିଛି, ଯେଉଁଥିପାଇଁ ତାର ନାଁ ଆଗକୁ ଆସୁଛି, ସେ ଆଗକୁ ଯାଉଛି। ତ ଯିଏ ନିଜେ ଲଢ଼ିକି କିଛି ସ୍ୱୀକାର କରିଥିବ ନା, ସିଏ ତା ପଛରେ ଧାଇଁବ। ଆଉ ଯଦି ଅନ୍ୟ ପାର୍ଟି କହିବ ମାନେ ଲଢ଼ି ନାହାନ୍ତି, ତ ସେମାନେ କହୁଛନ୍ତି ଏଇଟା ପାର୍ଟି ପାଇଁ, ମାନେ ଏଇଟା ହେଉଛି କେଉଁଥିପାଇଁ ନା ଇଲେକ୍ସନ୍ ଲଢ଼ିବା ପାଇଁ। ତ ଗୋଟେ କଥା ଭାବନ୍ତୁ, ବିଜେଡ଼ି ସରକାର କ'ଣ କରୁଛି ନା କାଳିଆ ଯୋଜନା, ତାପରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପକ୍କା ଘର, ବିଜୁ ପକ୍କା ଘର, ତ ସିଏ କରୁଛି। ତ ସିଏ କ'ଣ ଇଲେକ୍ସନ୍ ପାଇଁ କରୁଛି? ତ ଇଏ ବି ଏମିତି ଇଲେକ୍ସନ୍ ପାଇଁ କଲା ବିଜେପି। ତ ଗୋଟେ କଥା ହେଉଛି, ଯିଏ ଇଲେକ୍ସନ୍ ପୂର୍ବରୁ କରିକି ଦେଉଛି କିଛି ଜିନିଷ, ତ ତାକୁ ଖରାପ କହିବା ଠିକ୍ ବି ନୁହଁ ମୋ ମତରେ। ତ ଭାଇ, ଆମେ ହିନ୍ଦୁମାନେ ହିନ୍ଦୁକୁ ହିଁ ସପୋର୍ଟ କରିବା। ଯେଉଁମାନେ ହାରାମଖୋର ଅଛନ୍ତି, ମୁସଲମାନଙ୍କୁ ସପୋର୍ଟ ନେଉଛନ୍ତି, ମୁଁ ଡାଇରେକ୍ଟ ତ କହିବି, ସେମାନଙ୍କୁ ସପୋର୍ଟ ନେଉଛନ୍ତି ତ ଠିକ୍ ନୁହଁ ଭାଇ। ଆମେ ହିନ୍ଦୁ ରାଷ୍ଟ୍ର, ହିନ୍ଦୁର ଭାରତର ଖାଉଛେ, ତେଣୁ ଭାରତକୁ ସପୋର୍ଟ କରିବା କଥା। ଯେଉଁମାନେ ସପୋର୍ଟ ନ କରିପାରିବେ, ତ ଭାଇ ତୁମେ ମୁସଲମାନଙ୍କ ପାଇଁ ପାକିସ୍ତାନ ଅଛି, ସେଠିକି ପଳାଅ, ସେଠି ରହିବ, ତାଙ୍କ ଧର୍ମକୁ ଆପଣେଇବ। ଆମ ଘରେ ରହିବ, କିନ୍ତୁ ଆମ ମା ମାନେ ଆମେ କ'ଣ ଗାଈଙ୍କୁ ମା ବୋଲି ପୂଜା କରୁଛେ, ତ ସେମାନଙ୍କୁ ଯିଏ ଖାଇବେ ଆମେ ତାଙ୍କୁ ଆମ ଘରେ ରଖିବା କି? ତ ଆପଣଙ୍କ ମାଆକୁ ଯିଏ ଖାଇବ, ଆପଣ ତାଙ୍କୁ ସମ୍ମାନ ଦେବେ? ତ ଏଇଟା ଆପଣମାନେ ଯଦି ଯିଏ ସପୋର୍ଟ କରୁଛନ୍ତି ମୁସଲମାନଙ୍କୁ, ମୁଁ ତ ତାଙ୍କୁ ସେଇଆ କହିବି। ମୁଁ କହୁନି ଯେ ସବୁ ମୁସଲମାନ ଖରାପ, କିନ୍ତୁ କିଛି ମୁସଲମାନ ଅଛନ୍ତି ଯେଉଁମାନେ ହିନ୍ଦୁ ଧର୍ମକୁ ସ୍ୱୀକାର କରୁଛନ୍ତି, ହିନ୍ଦୁ ଧର୍ମର ଆଇନ କାନୁନକୁ ସପୋର୍ଟ କରୁଛନ୍ତି। ଆଉ ଯେଉଁମାନେ ସେମାନଙ୍କୁ ଆମେ, ଯେଉଁ ମୁସଲମାନ ହିନ୍ଦୁକୁ ସପୋର୍ଟ କରୁଛନ୍ତି, ଆମେ ତାଙ୍କୁ ସତରେ ହିନ୍ଦୁ କହିବା। ଆଉ ଯିଏ ମୁସଲମାନଙ୍କୁ ସପୋର୍ଟ କରୁଛନ୍ତି, ଯେଉଁ ହିନ୍ଦୁ, ତ ତାଙ୍କୁ ହିଁ ଆଗ ବାହାର କରିବା କଥା, କାରଣ ସେମାନେ ହେଉଛନ୍ତି ଗଦ୍ଦାର, ବେଇମାନ। ତ ସେମାନଙ୍କୁ ଆଗ ବାହାର କରିବା କଥା। ତ ଜୟ ଶ୍ରୀରାମ। ତ ୟା ନେକ୍ସଟରେ ମୁଁ ଜୟପୁରରେ ଜଗନ୍ନାଥ ସାଗରର ଭିଡ଼ିଓ ଦେଖିଛି। ତ ଆଶା କରି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ଦେଖନ୍ତୁ, ମଜା ଆସିବ। ଆଉ ୟା ଉପରେ ଶ୍ରୀରାମ ମନ୍ଦିର, ଶ୍ରୀରାମ ଭଗବାନଙ୍କ ମନ୍ଦିର ଉପରେ କ'ଣ ରାୟ, ତ ନିଶ୍ଚିତ କମେଣ୍ଟରେ ଲେଖିକି ଜଣାଇବେ। ଆଉ କ'ଣ ପ୍ରତିକ୍ରିୟା ରହିବ, ମୁଁ ନିହାତି ଦେବି ଭାଇ। ଯେ ଭାବୁନଥିଲି ଏମିତି କିଛି ପ୍ରତିକ୍ରିୟା ଦେବାକୁ, କିନ୍ତୁ ଯେତେବେଳେ ଦେଖିଲି ଆମ ହିନ୍ଦୁମାନେ ଆମ ଭିତରେ ଏକତା ନାହିଁ, ସେମାନେ ଯାଇକି ମୁସଲମାନଙ୍କୁ ସପୋର୍ଟ କରୁଛନ୍ତି, କହୁଛନ୍ତି ମସଜିଦ ନିର୍ମାଣ କର, ଆଉ କହୁଛନ୍ତି କ'ଣ ନା ଯେତେବେଳେ ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ହେଲା, ବହୁତ ଘର ଭାଙ୍ଗିଗଲା। ତ ଏମିତି ଭୂମିକମ୍ପ ହେଉଛି ନା, ଏମିତି ଲୋକ ଅଛନ୍ତି। ତ ସେମାନେ କ'ଣ କରୁଛନ୍ତି ନା ଦାନ କରିଦେଉଛନ୍ତି। ଗରିବ ଲୋକ ଅଛନ୍ତି ବି ଦାନ କରୁଛନ୍ତି ରାମ ମନ୍ଦିର ପାଇଁ। ତୁମ ଘର ଭାଙ୍ଗିଗଲା, ଘର ଭାଙ୍ଗିଗଲେ ପ୍ରମାଣ କ'ଣ ଅଛି କୁହ? ଘର ଭାଙ୍ଗିଗଲା ଯେଉଁ କହୁଛେ, ତ ସରକାର ତୁମକୁ ଘର ଦେଉନାହାନ୍ତି କି? ତ ବିଜୁ ପକ୍କା ଘର ମିଳିବ, ନିଅ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ, ନିଅ। ଆଉ ତୁମେ କହିବ ଯେଉଁ ସ୍କୁଲ ଦରକାର, ଏବେ ହସ୍ପିଟାଲ ଦରକାର, ତ ରାମ ମନ୍ଦିର ଏବେ ହେଇଗଲା ବୋଲି ତୁମେ କହୁଛ ଏଟା କର, ହେଟା କର। ତ ଆଗରୁ ତୁମେ ଆନ୍ଦୋଳନ କରୁନ, କିଏ ମନା କରୁଛି? ତୁମର ହକ୍ ଅଛି, ତୁମେ ଲଢ଼ିବ, କିନ୍ତୁ ଭଗବାନଙ୍କୁ ବିପକ୍ଷ କରିକି ଭଗବାନଙ୍କୁ କହିବ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ହେଇପାରିବନି, ଶ୍ରୀରାମଙ୍କ ମନ୍ଦିରକୁ କଂଗ୍ରେସ ସରକାର କହିବ ଶ୍ରୀରାମ ମନ୍ଦିରକୁ ମୁଁ ଯିବିନି, ରାଜୀବ ଗାନ୍ଧୀ, ସରି, ରାହୁଲ ଗାନ୍ଧୀ କହିବ, ରାଜୀବ ଗାନ୍ଧୀ ତ ନାହିଁ, ମଲାଣି, ରାହୁଲ ଗାନ୍ଧୀ କହିବ ନାହିଁ ମୁଁ ଯିବିନି, ତାଙ୍କ ଫ୍ୟାମିଲି କହିବ ମୁଁ ଯିବିନି। ପର୍ସ ଭଗବାନ ଶ୍ରୀରାମ ଚାହୁଁନାହାନ୍ତି ତମ ଭଳିଆ ବିଦ୍ରୋହୀ ରାମଙ୍କ ପାଖକୁ ଯାଆନ୍ତୁ। ତ ବାସ୍ ସେଇଆ ହିଁ ହେଲା, ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି, ତ ବାସ୍ ଅଧା ଅଧରେ ଥିବ। ତ ସିଏ ଯେହେତୁ ସିଏ ସପୋର୍ଟ କରିକି, ସିଏ ଲଢ଼େଇ କରିକି 500 ବର୍ଷ ପରେ ମନ୍ଦିରର ପ୍ରତିଷ୍ଠା ପାଇଁ ଯେଉଁଟା କହନ୍ତି ଲେଟର୍ ଆଣିଛି ବା ମନ୍ଦିରର ପ୍ରତିଷ୍ଠା ପାଇଁ ଯୁଦ୍ଧ କରିକି, ଏମିତି ନାହିଁ ଯେ ମନ୍ଦିର ପାଇଁ ବହୁତ ଗୁଡ଼ିଏ ଲୋକ ମାନେ ଯୁଦ୍ଧ କରିଛନ୍ତି, ତ ସକ୍ସେସ୍ ବିଜେପି କରେଇଛି। ତ ତେଣୁ ସିଏ ଯଦି ମନ୍ଦିର ପ୍ରତିଷ୍ଠା କରେଇଲା, ତ କିଛି ଖରାପ ନାହିଁ। ସେ ମେ ବି ନେକ୍ସଟ ଟାଇମ୍ ନ ଆସିପାରେ, କିନ୍ତୁ ତାର ଗୋଟେ ଅଫସୋସ ରହିବନି ଯେ ଭଗବାନଙ୍କର ପ୍ରତିଷ୍ଠା କରିପାରିଲାନି। ତ ମୁଁ ଯଦି ଗୋଟେ ଲଢ଼େଇ କରି ଗୋଟେ ଘର କରୁଛି, ଘରର ଫିତା ମୁଁ କାଟିବା ଦରକାର ନା, ଆପଣମାନେ ବୁଝିବା ଦରକାର। ମୁଁ କହୁନି କୌଣସି ପାର୍ଟିକୁ ସପୋର୍ଟ କର ଭାଇ, କିନ୍ତୁ ଯେଉଁଟା ଠିକ୍ ସେଇଟା ଦେଖ। ଯେତେବେଳେ ଯାହାକୁ ବିଶ୍ୱାସ କରୁଛ ଭାଇ, କିଛି ନଲେଜ ନେଇକି ବା କିଛି ଗୁଗଲ୍ କରିକି ରିସର୍ଚ୍ଚ କର। ମୁଁ କହିବି ନାହିଁ ବିଜେଡ଼ି ଭଲ, ବିଜେଡ଼ି କ'ଣ ଭଲ କାମ କରୁଛି ଜାଣିନଥିବି। ଯେ ମୁଁ କହିବି ବିଜେପି ଭଲ, ବିଜେପି କ'ଣ କାମ କରୁଛି ଜାଣିନି। ତ ମୁଁ କହିବି କଂଗ୍ରେସ ଭଲ, କଂଗ୍ରେସ କ'ଣ କାମ କରୁଛି ଜାଣିନି। ତ ଗୋଟେ କଥା ହେଉଛି, ଦେଶଦ୍ରୋହୀ କାମ ଯିଏ କରିବ ଭାଇ, ତାକୁ ଦେଶରେ ରଖିବାର ନାହିଁ। ଏତିକି। ଜୟ ଶ୍ରୀରାମ। ଯାହା ଠେକୁଆମାନଙ୍କର ମନ କଥା ମୁଁ ବୁଝିଲି ଆଉ ଆପଣମାନଙ୍କୁ ଜଣେଇଲି। ଏଠି ଠେକୁଆ କିଛି ବସିଛନ୍ତି। ତ ଠେକୁଆମାନଙ୍କର ଆକ୍ସନ୍ କେମିତି, ଯେତେବେଳେ ବୋର୍ ହେବେ କେମିତି ନଖରେ ଗାଲକୁ କୁଣ୍ଡାନ୍ତି। ଏଇଟା ଏ କୁଣ୍ଡେଇ ହେଉଛି। ହଁ, ଠିକ୍ ବୋଲି କହିପାରିବା। ତ ସେଥିପାଇଁ ଏଇଟା କରାହେଇଛି ଗୋଟେ ନେମ୍ ପ୍ଲେଟ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ବର୍ତ୍ତମାନ ମୁଁ ଆଜି ଯାଉଛି ଜଗନ୍ନାଥ ସାଗର ଦେଖିବାକୁ। ଏଇଠି ଗୋଟେ ଉଦ୍ୟାନ, ସେଇଟା ଗୋଟେ ଉଦ୍ୟାନ ମିକ୍ସ ହେଇକି ଅଛି, ଯେଉଁଟାକି ଚିତ୍ତ ବିନୋଦନ ଉଦ୍ୟାନ ମଧ୍ୟ ଏଇଟା। ତ ଜୟପୁରରୁ ପହଞ୍ଚିଲା ପରେ ଜୟପୁରରୁ 2 କିଲୋମିଟର ହେବ। ତ ମୁଁ ବର୍ତ୍ତମାନ ଏଠି ଅଛି ଲିଙ୍ଗରାଜ ନଗରରେ। ଦେଖିପାରୁଥିବେ ପଛପଟେ ଯେଉଁ ବିଲ୍ଡିଂଟା ଅଛି, ଲିଙ୍ଗରାଜ ନଗରରେ। ଏଠୁ 2 କିଲୋମିଟର ହେବ ଜଗନ୍ନାଥ ସାଗର। ସେଠିକି ବୁଲିବାକୁ ଯିବି। ବାଇକ୍ ବି ରେଡ଼ି ଆଉ ମୁଁ ବି ରେଡ଼ି। ତ ସେଠି ପହଞ୍ଚିଲା ପରେ କେମିତି କ'ଣ ରହୁଛି, ଆରାଉଣ୍ଡିଂ ପରିବେଶ କେମିତି ରହୁଛି ବୁଲିବା। ତ ଆପଣମାନଙ୍କର ମତାମତ ନିହାତି ଦେବେ ଆଉ ଲେଟ୍ କରିବାନି। ତ କେତେ କ'ଣ ଟିକେଟ୍ ପ୍ରାଇସ୍ ରହୁଛି, କେମିତି କ'ଣ ପାର୍କର ବ୍ୟବସ୍ଥା ରହିଛି, ତ ବୁଲିବା ଚାଲନ୍ତୁ, let's go. ତ ମୁଁ ଆସିକି ଜଗନ୍ନାଥ ସାଗର, ଯେଉଁଟାକି ଚିତ୍ତ ବିନୋଦନ ଉଦ୍ୟାନ, ତ ଲେଖା ହେଇଛି ବୋର୍ଡ଼ରେ, ପହଞ୍ଚିଗଲି। ଏବେ ଭିତରକୁ ଯିବି, ଭିତରେ କ'ଣ ହେଉଛି, ଭିତରେ କ'ଣ ରହିଛି, ତ ତାର ଗୋଟେ ଓଭରଭ୍ୟୁ ନେବା। ଆଉ ତ ଚାଲନ୍ତୁ ଭିତରକୁ ଯିବା, ଭିତରେ କ'ଣ ଅଛି ଦେଖିବା। ତ ଫାଇନାଲି ଆସିକି ପହଞ୍ଚିଗଲେ। ଏଇଟା ହେଉଛି ତାଙ୍କର ପାର୍କିଂ ଏରିଆ, ଦେଖିପାରୁଥିବେ। ଏଠି ଗାଡ଼ି ସବୁ ପାର୍କ କରାହେଉଛି। ଭିତରେ ଗାଡ଼ି ପାଇଁ କେତେ କ'ଣ ଟିକେଟ୍, ତ ଭିତରକୁ ଗଲେ ଜଣାପଡ଼ିବ। ତ ଏଇଟା ରହିଲା ମେନ୍ ଗେଟ୍। ଭିତରକୁ ଚାଲନ୍ତୁ, ଏଣ୍ଟ୍ରି କରିବା, ଭିତରେ କ'ଣ ମାହୋଲ ରହିଛି ବୁଲିବା ଆଉ ଦେଖିବା। ରେଡ଼ି। ତ ଭିତରକୁ ଯିବା ପରେ କ'ଣ ଟିକେଟ୍ କ'ଣ କେତେ ଭାଇ ରହୁଛି?
ହଁ।
ଟିକେଟ୍ କେତେ ନାଖେ ରହୁଛି?
10।
10 ପର ପର୍ସନ୍। ବାଇକ୍ର ଏକ୍ସଟ୍ରା?
ବାଇକ୍ରେ 10।
ରେଡ଼ି। ତ ଏଇଟା ରହିଲା ଗେଟ୍, ଆମେ ଭିତରକୁ ଯିବା, କେମିତି କ'ଣ ମାହୋଲ ରହିଛି। ଏପଟ ତ ବନ୍ଦ ଅଛି, ଆମେ ଏପଟୁ ଯିବା। ତ ଏବେ ଟିକେଟ୍ ହେଇଗଲା। ତ ଟିକେଟ୍ ଯାହାକି ପର ପର୍ସନ୍ 10 ଟଙ୍କା ଲେଖିଥିଲା। ଆଉ ଭିତରକୁ ଟିକେ ବୁଲି ଆସିବା। ତ ଏମିତି ରହିଛି ମାହୋଲ, ଆହୁରି ଭିତରୁ ଭିତରକୁ ଯିବା। ତ ଫାଷ୍ଟ ଏଠି ଲେଖା ହେଇଛି ମୋ ଲଭ୍ ଜୟପୁର। ତ ଜୟପୁରର ଯେମିତି ଏଇଟା ଅଛି, ତ ଜୟପୁରର ଗର୍ବ ବୋଲି କହିପାରିବା। ତ ସେଥିପାଇଁ ଏଇଟା କରାହେଇଛି ଗୋଟେ ନେମ୍ ପ୍ଲେଟ୍। ଆଉ ସେଠି କ'ଣ ଅଛି, ତ ସେଇଠିକି ଆମେ ଯିବା, ବୁଲିବା କ'ଣ ଅଛି ତା ଭିତରେ। ତ ଏଇଟା ହେଉଛି ଯେଉଁ ଦେଖୁଛନ୍ତି ଆପଣ ପୋଖରୀଟା, ୟାର ନାଁ ହେଉଛି ଜଗନ୍ନାଥ ସାଗର। ତ ଜଗନ୍ନାଥଙ୍କ ମନ ବା ଜଗନ୍ନାଥଙ୍କର ଯେମିତି ବଡ଼ ଠାକୁର, ତ ଜଗନ୍ନାଥ ଯେମିତି ହୃଦୟ ବଡ଼, ତ ଏଇ ସାଗର ବି ସେଇଥିପାଇଁ ବହୁତ ବଡ଼ ଅଛି। ତ ଦେଖିପାରିବେ, ଏମିତିଆ ସାଗର ବା ଏମିତିଆ ପୋଖରୀ ଆପଣ କେବେ ବି କେଉଁଠି ଦେଖିନଥିବେ, ଏତେ ବଡ଼ ତ ଦେଖିନଥିବେ କେଉଁଠି, କାରଣ ଏ ଗୋଟେ ପୋଖରୀ। ଆଉ ସେଥିପାଇଁ ଏତେ ବଡ଼ ବିଶାଳ ଏରିଆକୁ ଯେହେତୁ ସେ ନେଇକି ଅଛି, ତ ସେଥିପାଇଁ ୟାକୁ ଜଗନ୍ନାଥ ସାଗର ବୋଲି ନାମିତ କରାହେଇଛି। ଇଏ କେବେର ବୋଲି ଆକୁରେଟ୍ କେହି କହିପାରିବେନି। ସେ କେତେ ଦଶ ଶତାବ୍ଦୀରୁ ଅଛି ସେଇଟା କେବଳ ଏଇ ପୋଖରୀ ହିଁ ଜାଣିଛି, ଆଉ ପୋଖରୀ ଖୋଳିଥିବା ଲୋକମାନେ ଜାଣିଥିବେ। ତ ତା ହିଷ୍ଟ୍ରି ବିଷୟରେ କିଛି ସେତିକି ନଲେଜ୍ ନାହିଁ ବା ସେତିକି ଆପଣ ଖୋଜିଲେ ବି ପାଇବେନି। ତ ଦେଖିବା, ଆମେ ସେଇ ରୁମ୍ ଆଡ଼କୁ ଯିବା, କ'ଣ କ'ଣ ଅଛି ତା ଭିତରେ ବୁଲିବା। ତ ଚାଲନ୍ତୁ ଏକ୍ସପ୍ଲୋର କରିବା ଜଗନ୍ନାଥ ସାଗର ଆଉ ଚିତ୍ତନନ୍ଦନ ଉଦ୍ୟାନ। ତ ଆପଣ ସେତେବେଳେ ସେପଟ ଗେଟ୍ରୁ ଏଣ୍ଟ୍ରି କରିବେ, ଜଷ୍ଟ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଠେକୁଆ ଗୋଟେ ଦେଖିବାକୁ ମିଳେ। ବହୁତ ଗୁଡ଼ିଏ ଠେକୁଆ ଅଛି। ତ ଆମେ ନିହାତି ଦେଖିଥିଲେ ଯେ କାଲି ଯେତେବେଳେ ଯାଇଥିଲି କୋଲାବ ଡ୍ୟାମ୍, ସେଠି ବି ଠେକୁଆ ଥିଲା, ଏଠି ବି ଠେକୁଆ ଅଛନ୍ତି। ଠେକୁଆମାନେ କ'ଣ ଖାଆନ୍ତି? ବାଇଗଣ ଦେଖନ୍ତୁ, ବାଇଗଣ ଖାଏ, କଞ୍ଚା ପରିବା ପତ୍ର ଏସବୁ ଖାଏ ଠେକୁଆ। ପ୍ରାୟ ଧଳା ଠେକୁଆ ଆଉ କଳା ଠେକୁଆ ଏଠି କେମିତି ଖାଉଛନ୍ତି ଦେଖନ୍ତୁ। ଓ ଠେକୁଆ। ତ ଇଏ ବି ଏ ଯେଉଁ ଭାଡ଼ିଟା ରହିଛି, ଏ ଭାଡ଼ି ଭିତରେ ଫୁଲ୍ ପୁରା ଠେକୁଆ ରଖାହେଇଛି।
ତ ଖାଇବା ପାଇଁ ଏଇଟା ତାଙ୍କର ଘର। ତ ଏଇ ଭାଡ଼ି ଭିତରେ ଛୋଟିଆ ଘର, ସେମାନେ ରହୁଛନ୍ତି। ବାହାରେ ବି ଏମିତି ରହୁଛନ୍ତି। ତ ଶୀତ ଲାଗୁଥିବ, ଆମେ ଭିତରକୁ ପଳାଉଥିବେ। ଶୀତ ଦିନ ଯେହେତୁ, ଶୀତ ପାଇଁ ଭିତରକୁ ପଳାଉଛନ୍ତି। ଯାହା ଠେକୁଆମାନଙ୍କର ମନ କଥା ମୁଁ ବୁଝିଲି ଆଉ ଆପଣମାନଙ୍କୁ ଜଣେଇଲି। ଏଠି ଠେକୁଆ କିଛି ବସିଛନ୍ତି। ତ ଠେକୁଆମାନଙ୍କର ଆକ୍ସନ୍ କେମିତି, ଯେତେବେଳେ ବୋର୍ ହେବେ କେମିତି ନଖରେ ଗାଲକୁ କୁଣ୍ଡାନ୍ତି। ଏଇଟା ଏ କୁଣ୍ଡେଇ ହେଉଛି। ହଁ, ଠିକ୍। ଏ ଇଏ ଏଠି ଏ ଠେକୁଆଟି ଏଠି ମନ ଦୁଃଖରେ ବସିଛି। ବୋଧେ ୟା ଗାର୍ଲଫ୍ରେଣ୍ଡ ଆକୁ ଧୋକା ଦେଇକି ପଳେଇଛି, ସେଥିପାଇଁ ମନ ଦୁଃଖରେ ବସିଛି। ମୋତେ ତ ଏଇଆ ଲେଜିନ୍ ଲାଗୁଛି। ଆଉ ଚୁଇଁ ଚୁଇଁ ଠେକୁଆ ଦେଖିବେ ତ, ଏଠି କିଛି ପୁରା ଚୁଇଁ ଚୁଇଁ ମୂଷା ଛୁଆ ଭଳିଆ ଠେକୁଆ। ତ ତାପରେ ରାଇଟ୍ ସାଇଡ଼୍ ଆପଣ ଦେଖିବେ ବୋଟିଂର ବ୍ୟବସ୍ଥା ମଧ୍ୟ ଅଛି। ପିଲାମାନେ ଏଠି ବୋଟିଂ କରୁଛନ୍ତି। ତ ୟାର କ'ଣ କଷ୍ଟ ରହିଛି କି କ'ଣ, ତ ଆମେ ଟିକେ ଆଗକୁ ଯିବା। ଆଗକୁ ଗଲା ପରେ ଧୀରେ ଧୀରେ ଜାଣିପାରିବା କ'ଣ ରହିଛି। ଆଉ ପୁରୁଣା କାଳରେ ଯେମିତି ଶଗଡ଼ରେ ସବୁ ଧାନ ଚାଉଳ ଆଉ ଆଜ ପରିବହନ ଭାବେ ଏଇଟାକୁ କ'ଣ ବ୍ୟବହାର କରାଯାଏ, ତ ସେଇଟା ଗୋଟେ ଆପଣଙ୍କୁ ଡିଜାଇନ୍ ଦିଆହେଇଛି। କାରଣ ଶଗଡ଼ ଏବେ ସହରାଞ୍ଚଳରେ ଏତେ ଲୋକ ରହୁଛନ୍ତି, ସହରରେ ଏମିତି ବି ଶଗଡ଼ ନଥିଲା। ତ ବହୁତ ଦିନରୁ ପୁରା ତ ଫାଷ୍ଟ ଥିଲା ଶଗଡ଼ ବ୍ୟବହାର ହୁଏ, କିନ୍ତୁ ଧୀରେ ଧୀରେ ଗାଁ ଗହଳିରେ କେବଳ ଶଗଡ଼ ରହିଲା ଆଉ ସହରାଞ୍ଚଳ ଶଗଡ଼ ରହିଲାନି। ତ ସେଥିପାଇଁ ଶଗଡ଼ ସହରାଞ୍ଚଳ ଲୋକ କେମିତି ଜାଣିବେ, ତ ସେଥିପାଇଁ ବି ଗୋଟେ ଡିଜାଇନର ଗୋଟେ ଶଗଡ଼ ତିଆରି କରାହେଇଛି। ତ ଏଥିରେ ଦେଖିପାରୁଥିବେ ଏଠି ଜଗନ୍ନାଥ ସାଗର ପଛପଟେ ଜୟପୁର ସହରର କିଛି ଇମାରତ ବା କିଛି ବିଲ୍ଡିଙ୍ଗସ୍। ହଁ, ତ ସନ୍ଧ୍ୟା ସମୟ ଯେହେତୁ ବହୁତ ଲୋକମାନେ ଏଠି ଆସି ଏକତ୍ରିତ ହୋଇଛନ୍ତି, କାରଣ ଏଇ ଜାଗାର ମାହୋଲ କିଛି ଏଇଭଳିଆ ଅଛି। ସାଗର ଅଛି, ତାପରେ ଏଠି ଅଛି ଉଦ୍ୟାନ। ତ ସମସ୍ତେ ମନ ଭରିକି ଉପଭୋଗ କରୁଛନ୍ତି। ବଢ଼ିଆ ପ୍ଲେସ୍ ଗୋଟେ। ତ ଦେଖିପାରୁଥିବେ ପୁରା ଚାରିଆଡ଼େ ପିଲାମାନଙ୍କର ଖେଳିବା ପାଇଁ ବହୁତ ଗୁଡ଼ିଏ ଦୋଳି ହେଇଛି। ଆଉ ଯେମିତିକି ସର୍କଲ୍ ବା ଦଉଡ଼ିର, ତ ବହୁତ ପ୍ରକାରର ଦୋଳି ଏଠି ଅବସ୍ଥିତ। ତ ଲୋକମାନେ ପିଲାମାନେ ଯେମିତି ଖେଳିକି ମନୋରଞ୍ଜନ କରିବେ, ଯେମିତି ସମୟ ତାଙ୍କର ବହୁତ ଜଲ୍ଦି କଟିଯିବ, ସମୟ ଜାଣିପାରିବେନି କେତେ ଜଲ୍ଦି କଟୁଛି। ତ ସେଥିପାଇଁ ବି ଧ୍ୟାନ ଦିଆହେଇଛି ଏଭଳି ପରିବେଶକୁ। ଏଠି ମକା ଫକା ବି ଅଛି। ଆଉ ଏଠି ଦେଖିବେ ଗୋଟେ ବମ୍ବେଇ ଲଡ଼ୁ, ଯେଉଁଟା ଛୁଆବେଳେ କୁହାଯାଏ, ଏଇଟା ହେଉଛି ବମ୍ବେଇ ଲଡ଼ୁ। ତ ଆଗକୁ ଏମିତି ବହୁତ ଗୁଡ଼ିଏ ଦୋଳି ଆପଣ ଦେଖିବେ। ଏଇଠି ଗୋଟେ ଅଛି ଯେମିତି ପିଲାମାନେ ଚଢ଼ିକି ଏବେ ତଳକୁ ଖସୁଛନ୍ତି, ତ ସେ ପ୍ରକାର ଦୋଳି ଅଛି। ପିଲାମାନେ ତ ଆଗ ଏଇଠୁ ସିଡ଼ିରେ ଚଢ଼ିବେ, ତାପରେ ଏଠୁ ଖସରାରେ ଖସିବେ। ଏମିତି ଏଇଟା ବି ଗୋଟେ ଅଛି, ପୁରା କଭର ହେଇକି ଅଛି। ଏପଟେ ଚଢ଼ିବେ, ଏପଟେ ଖସିବେ ପୁରା। ଏଟା ଗୋଟେ ଛୁଆମାନଙ୍କ ଟ୍ରେନ୍ ଅଛି, ଯେଉଁଟାକି ଏଇ ଚାରିପଟେ ସେମାନେ ଘିରି ହେଇକି ଆକ୍ଚୁଆଲି ଛୁଆମାନେ ଯେଉଁ ଟ୍ରେନ୍ ବସିନାହାନ୍ତି, ଏଠି ଟ୍ରେନ୍ରେ ବସିକି ଟ୍ରେନ୍ର ଫିଲ୍ ନେବେ, ମଜା ନେବେ। ତ ଦେଖିପାରୁଥିବେ ଏବେ ପାଣି ସବୁ ଶୁଖିଯାଇଛି, କାରଣ ଏହାର ପରିଷ୍କାର ପରିଚ୍ଛନ୍ନ ଦାୟିତ୍ୱ ରଖିକି ଏହାର ପାଣି ଏବେ ଶୁଖାଇଥିଲା। ବ୍ୟାରିକେଡ଼ ଭାଙ୍ଗିକି ପାଣି ପାଖାପାଖି 50% ୟାର ନିଷ୍କାସିତ କରାଯାଇଥିଲା, କାରଣ ପାଣି ସବୁ ଯାହା ଏଇ ଯାଏଁ ଲାଗିଥିଲା, ଯେହେତୁ ପାଣି ବାହାର କରାଯାଇଛି, ତେଣୁ ପାଣି ଅଧା ଅଧି ପୁରା ଶୁଖିଯାଇଛି। କାରଣ ଏହାର ବହୁତ ଅପରିଷ୍କାର ଥିଲା। ଧୀରେ ଧୀରେ ଏହାକୁ ପରିଷ୍କାର ପରିଚ୍ଛନ୍ନ, ଏହାର ପୁନରୁଦ୍ଧାର କାର୍ଯ୍ୟ ବି କରାଯାଉଛି। ତ ଏଥିପାଇଁ ଲୋକମାନେ ଧୀରେ ଧୀରେ ଏଠିକି ଆସିବାକୁ ପସନ୍ଦ କଲେଣି, କାରଣ ଜିନିଷ ସବୁ ସଫାସୁତୁରା ହେଇଗଲାଣି ଏ ଜାଗା। ତ ଏପଟେ ତ ଜଗନ୍ନାଥ ସାଗର, ଏପଟେ ଛୋଟିଆ ଛୋଟିଆ ସାଗର, ଯେଉଁଟାକି ପିଲାମାନଙ୍କର ଖେଳିବା ପାଇଁ, ପିଲାମାନେ ଟିକେ ବୋର୍ କେମିତି ନ ହେବେ, ନୂଆ ନୂଆ ଏକ୍ସପିରିଏନ୍ସ ନେବେ, କେମିତି ବୋଟ୍ରେ ପେଡ଼ାଲ ମାରିକି ଚଲେଇବେ ବୋଟ୍ଟାକୁ। ତ ସାଇକେଲ ତ ସମସ୍ତେ ବୋଟ୍ରେ, ସରି, ସାଇକେଲ ତ ସମସ୍ତେ ପେଡ଼ାଲ ମାରିକି ଚଲେଇଛନ୍ତି, କିନ୍ତୁ ବୋଟ୍ ଚଲେଇ ନଥିବେ। ତ ଯେଉଁମାନେ ନୂଆ ନୂଆ ଏକ୍ସପିରିଏନ୍ସ ନେବାକୁ ଯାଉଛନ୍ତି, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ, ଆବାଳ ବୃଦ୍ଧ ବନିତା ସମସ୍ତେ ଏଠିକି ଆସିଥାନ୍ତି ଏ ଜାଗାରେ ମଜା ନେବାକୁ। ଜାଗା ହିଁ ବହୁତ ଶାନଦାର ରହିଛି, ସେ ଜାଗା ବି ତା ଭିତରେ ଅନ୍ୟତମ। କାରଣ ଜାଗା ଏମିତି ନାହିଁ ଯେ ଖାଲି ଆସିବେ, ଜଗନ୍ନାଥ ସାଗରକୁ ଦେଖି ଦେଇକି ଯିବେ। ତା ସହିତ ଆପଣ ଏକ୍ସରସାଇଜ ପାଇଁ ଆଉ ଖେଳିବା ପାଇଁ ଏଠି ବହୁତ ଗୁଡ଼ିଏ ଜିନିଷର ବ୍ୟବସ୍ଥା କରାହେଇଛି। ତା ସହିତ ପୋଖରୀର ମଜା ନେବେ, ତା ସହିତ ପେଡ଼ାଲ ମାରିକି ବୁଲିବେ। ଆଉ ଫଟୋ ସୁଟ୍ ପାଇଁ ତ ଜବରଦସ୍ତ ଅଛି। ଯେହେତୁ ସନସେଟ୍ ସମୟ 4ଟା 5ଟା ପରେ ଜାଗାରେ ଟିକେ ସୂର୍ଯ୍ୟର କିରଣ କମିଯାଏ, ଯେଉଁଥିପାଇଁ ରିଲ୍ସ କରିବା ଆଉ ଫଟୋ ସୁଟ୍ କରିବା ପାଇଁ ଜାଗାର ମହତ୍ତ୍ୱଟା ବଢ଼ିଯାଏ। ଯାହା ମୁଁ କହିବାକୁ ଚାହୁଁଛି, ମହତ୍ତ୍ୱ ବଢ଼ିଯାଏ ଭଲ। ମାନେ ଜାଗାଟା ନା ଅଧିକ ସୂର୍ଯ୍ୟ କିରଣ ପଡ଼ିଥାଏ, ନା ବେଶୀ ସନ୍ଧ୍ୟା ସମୟ ହୋଇଥାଏ। ତ ଏହି ସମୟରେ ପ୍ରାୟତଃ ଫଟୋ ସୁଟ୍ ମାନେ ପ୍ରିଫର୍ କରନ୍ତି ଯେ ଫଟୋ ସୁଟ୍ କରିବା ପାଇଁ, ବା ଫଟୋଗ୍ରାଫର ମାନେ କୁହନ୍ତି ସେଇ ସମୟଟା ଫଟୋ ସୁଟ୍ କରିବା ପାଇଁ ଠିକ୍। ସେ ସମୟରେ ଫଟୋ ମଧ୍ୟ ଠିକ୍ ଆସିଥାଏ। ତ ଆପଣ ଯଦି ଜୟପୁରରେ ରହୁଛନ୍ତି ବା କୋରାପୁଟ ଆସୁଛନ୍ତି, ତ ଏଇ ଲିଙ୍ଗରାଜ ନଗର ଯେତେବେଳେ ଆପଣ ଆସିବେ କି ଟ୍ରାଫିକ୍ ଛକ ଆସିବେ, ତ ସେଇଠୁ ଜଷ୍ଟ 2 କିଲୋମିଟର ଆଗକୁ ଆସିଲେ ଆପଣ ଏମିତି ପାଇଯିବେ ଜଗନ୍ନାଥ ସାଗର ବା ଯେଉଁଟା ଚିତ୍ତ ବିନୋଦନ ଆମୁଜମେଣ୍ଟ, କ'ଣ ଚିତ୍ତ ବିନୋଦନ ଉଦ୍ୟାନ। ତ ପାଟିରେ ପଶୁନି ଏଭଳିଆ ଗୋଟେ ଲେଙ୍ଗଦି ୱାର୍ଡ଼ଟେ। ତ ଚିତ୍ତ ବିନୋଦନ କିଏ, ତ ତାର ଇତିହାସ କାହାକୁ ପଚାରିଲେ ବି ହେବନି, ତ ଜାଣିବାର ସେତେ କିଛି ଆବଶ୍ୟକ ବି ନାହିଁ। ବାସ୍, ସବୁ ତ ଜାଗା ବୁଲାବୁଲି ଚାଲିଛି। ଆଉ ସତରେ ମାନେ କହନ୍ତି ଭଗବାନ ସମସ୍ତଙ୍କୁ ଆଖି ଦେଇନଥାନ୍ତି, କିନ୍ତୁ ଆମକୁ ଦେଇଛନ୍ତି, ମାନେ ଆମେ କିଛି ନୂଆ ଜିନିଷ, ନୂଆ ଜାଗା, ନୂଆ ନୂଆ ମନ୍ଦିର ଆଉ ନୂଆ ନୂଆ ଅନୁଭୂତି ବି ଏକାଠି କରିବା ଦରକାର। କାରଣ କେତେବେଳେ ସମୟ କେଉଁ ମୋଡ଼କୁ ଆମକୁ ନେଇଯିବ ନା ଆପଣ ଜାଣିଛନ୍ତି ନା ଭଗବାନ କହିବେ। ତେଣୁ ସବୁ ସମୟରେ ହସନ୍ତୁ, ଖୁସି ରୁହନ୍ତୁ, ଜୀବନକୁ ଉପଭୋଗ କରନ୍ତୁ, ବାସ୍ ଏତିକି ହିଁ ଦରକାର। ଦେଖିପାରୁଥିବେ କେମିତି ସବୁ ପିଲାମାନେ, ଲୋକମାନେ ଖୁସିର ସହିତ, କିଏ ସ୍ତ୍ରୀ ସହିତ, କିଏ ବନ୍ଧୁମାନଙ୍କ ସହିତ ଏଠି ବସିକି ବୋଟିଂ କରୁଛନ୍ତି। ତ ଏ ଖୁସି ବହୁତ ଅଲଗା ପ୍ରକାର ଥାଏ, ନିଆରା ଖୁସି।